ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଙ୍ଘର ସାଧାରଣ ସଭା। ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଙ୍ଘର ସାଧାରଣ ସଭା ଆଜି ରବିବାର ଦିନ କାମାକ୍ଷାନଗର ବଡ଼ ଇନ୍ଦିପୁର ଆଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘରେ ଆଜି କିଛି ନୂତନ ସଦସ୍ୟ ଯୋଗଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକରୁ ୱେବ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସଂଘର ସଭାପତି ଧବଳ ପ୍ରସାଦ ସାହୁ, ସମ୍ପାଦକ କିଶୋର ଚନ୍ଦ୍ର ପାଳ, ଉପସଭାପତି ପ୍ରବୀଣ ନାୟକ, ମୁଖ୍ୟ ଆଇନ ଉପଦେଷ୍ଟା ଶେଷ ରଞ୍ଜନ ଦାସ, ଆଇନ ଉପଦେଷ୍ଟା ସୁଶାନ୍ତ ରାଉତ, ସଂଯୋଜକ ପ୍ରହ୍ଲାଦ ମୁଦୁଲି, ପ୍ରଦୀପ ବିଶ୍ୱାଳ, ବିଜୟ ନାୟକ। ସଂଘର ସଦସ୍ୟମାନଙ୍କ ଭିତରୁ ରିପୁ ବିଶ୍ୱାଳ, ଗୋକୁଳା ବେହେରା, ଶ୍ରବଣ ରାଉତ, ନିହାର ସାମଲ, ସୁମନ୍ତ ବେହେରା, ମାନସ ସାହୁ, ଅର୍ଜୁନ ସ୍ୱାଇଁ, ରାକେଶ ସ୍ୱାଇଁ, ରାକେଶ ପରିଡ଼ା ଆଦି ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି।
ଆଚ୍ଛା, ଆଜି ଯେଉଁ ବୈଠକ ହେଇଥିଲା କାମାକ୍ଷାନଗର ବ୍ଲକରେ, ସେଇ ବୈଠକର ଆଭିମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଆଉ କେମିତି ତାକୁ ସୁଚାରୁ ରୂପେ ପାଳନ କରାଗଲା, ସେ ବିଷୟରେ ଟିକେ ମତାମତ ଦିଅନ୍ତୁ।
ଆଜି ଆମର ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘ ପାଇଁ ଏକ ଖୁସିର ଦିନ, ଯାହାକି ଆଜି ଆମ ସଂଘରେ ଟୋଟାଲ ସଦସ୍ୟ ସଂଖ୍ୟା 82 ହେଲେ ଏବଂ ଏଇ ଯେଉଁ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର ଚିଫ୍ ଲିଗାଲ ଆଡ଼ଭାଇଜର ଯିଏ ହେଉଛନ୍ତି ଶେଷରଞ୍ଜନ ଦାସ ଆଡ଼ଭୋକେଟ୍ ଏବଂ ଆମର ଲିଗାଲ ଆଡ଼ଭାଇଜର ଯିଏ ହେଉଛନ୍ତି ସୁଶାନ୍ତ କୁମାର ରାଉତ, ଦୁଇ ଜଣ ସାର୍ ଆମର ଉପସ୍ଥିତ ଥିଲେ ଏବଂ ଆମକୁ ଆମ ସଂଘ ରେଜିଷ୍ଟ୍ରେସନ କରିବା ପାଇଁ ସବୁ କାଗଜପତ୍ର ଆମେ ତାଙ୍କୁ ଆଜି ଡିପୋଜିଟ୍ କରିଥିଲୁ। ଯଥାଶୀଘ୍ର ଆମେ ସରକାରଙ୍କ ମାନ୍ୟତା ପାଇବୁ, ଗୋଟେ ରେଜିଷ୍ଟ୍ରେସନ ନମ୍ବର ଆମକୁ ମିଳିଯିବ ଏବଂ ଓଡ଼ିଶା ସ୍ତରରେ ଆମ ସଂଘ କିପରି ମାନେ ସମସ୍ତଙ୍କର ଆଦୃତ ଲାଭ କରିବ, ସେଇ ପ୍ରତି ଆମକୁ ଆଜି ସେ ସଜେସନ୍ ଦେଇଥିଲେ ଏବଂ ସମସ୍ତ ସଦସ୍ୟମାନଙ୍କୁ ନେଇ କିପରି କାର୍ଯ୍ୟକ୍ରମ କରାଯାଇପାରିବ, ସବୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରାଯାଇପାରିବ, ତାହା ମଧ୍ୟ ସଜେସନ୍ ଦିଆଯାଇଥିଲା ଏବଂ କେଉଁଠି ସୁବିଧା ଅସୁବିଧା ହେଲେ ସେ ଆମ ସାଙ୍ଗରେ ସବୁବେଳେ ରହିବେ। ଏଇଟା ଆଲୋଚନା ଆଜି ହୋଇଥିଲା। ଆଉ
ମୁଁ ଶେଷରଞ୍ଜନ ଦାସ, ଆଡ଼ଭୋକେଟ୍, କାମାକ୍ଷାନଗର।
ଆଚ୍ଛା ସାର୍, ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘର ଆପଣ ଚିଫ୍ ଲିଗାଲ ଆଡ଼ଭାଇଜର ହିସାବରେ ଆଜି କାମାକ୍ଷାନଗର ଯେଉଁ ବୈଠକ ହୋଇଥିଲା, ସେଠି ଆପଣ ପହଞ୍ଚିଥିଲେ, ତ ସଂଘର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ମେମ୍ବରମାନଙ୍କୁ ଆପଣ ଆଜି କ'ଣ ସଜେସନ୍ ଦେଇଥିଲେ?
ସର୍ବପ୍ରଥମେ ମୁଁ ସଂଘର ସମ୍ପାଦକ, ସଭାପତି, ଅନ୍ୟାନ୍ୟ ଅଫିସ ବେରର ତଥା ସମସ୍ତ ସଭ୍ୟଙ୍କୁ ସାଧୁବାଦ ଜଣାଉଛି ଏବଂ ମୁଁ ଗୋଟିଏ ସଜେସନ୍ ଦେଇଛି, ଆଗାମୀ ଦିନରେ ଏହି ସଂଘ ଜିଲ୍ଲାର ଯେତେ ଦଳିତ ନିଷ୍ପେଷିତ ଅଛନ୍ତି, ସାମାଜିକ ସ୍ତରରେ ଅନଗ୍ରସର ଅଛନ୍ତି, ସେମାନଙ୍କର ସ୍ୱରକୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସ୍ତରରେ ଶୁଣାଇବା ପାଇଁ ଜାଗ୍ରତ ପ୍ରହରୀ ହିସାବରେ ସମସ୍ତ ବନ୍ଧୁମାନେ କାର୍ଯ୍ୟ କରିବେ ଏବଂ ଆଗାମୀ ଦିନରେ ଏହି ସଂଘ ନିଶ୍ଚିତ ରୂପେ ରାଜ୍ୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ପାଇଁ ସମସ୍ତେ ପ୍ରୟାସ ହେବେ ବୋଲି ମୁଁ ପରାମର୍ଶ ଦେଇଛି।